ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ପଞ୍ଚାୟତ ସମିତି ମୁନିଗୁଡ଼ା ତରଫରୁ ସକାଳ 6 ଘଣ୍ଟାଠାରୁ 7 ଘଣ୍ଟା ପର୍ଯ୍ୟନ୍ତ ମୁନିଗୁଡ଼ା ମହାବିଦ୍ୟାଳୟ ଡିଗ୍ରୀ କଲେଜର ମିଳିତ ଉଦ୍ୟମରେ ଡିଗ୍ରୀ କଲେଜ ଖେଳପଡ଼ିଆଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମୁନିଗୁଡ଼ା ଡିଗ୍ରୀ କଲେଜର ଅଧ୍ୟାପକ ହୃଷିକେଶ ଜାଲି, ଚତୁର୍ଭୁଜ ବନଞ୍ଚର ଓ ମୁନିଗୁଡ଼ା ପଞ୍ଚାୟତ ସମିତି ତରଫରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ପାତ୍ର, ସୂତାର ଯାଇ ମୁନିଗୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁନୀଲ କୁମାର ଯାଦବଙ୍କ ତତ୍ତ୍ୱାବଧାନରେ ଯୋଗ ଶିବିର ଆରମ୍ଭ କରାଯାଇଥିଲା। ଉକ୍ତ ଯୋଗ ଦିବସରେ ପ୍ରଥମେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁରୁକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାରମ୍ଭରେ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ।
ସ୍ତରରେ ଏହା ହେଉଛି 10ତମ ଆନ୍ତର୍ଜାତିକ ଯୋଗ ଦିବସ।
8। ପୁନଃ ବିପରୀତ ପାର୍ଶ୍ୱ।
ଭାରତବର୍ଷ ସାରା ପୃଥିବୀରେ
1। ବର୍ତ୍ତମାନ ଡାହାଣ ଗୋଡ଼ର ଜଙ୍ଘ ଉପରେ ବାମ ଗୋଡ଼ ରଖିବା ଚେଷ୍ଟା କରିବା।
ଯୋଗଗୁରୁ ଭାବରେ ପଦାର୍ପଣ କରିସାରିଛି। ଆମେ ଦୀର୍ଘ 10 ବର୍ଷ ହେଲା ଆନ୍ତର୍ଜାତିକ ଯୋଗ ଦିବସ ମହାବିଦ୍ୟାଳୟ ସ୍ତରରେ, ହାଇସ୍କୁଲ, ଜୁନିୟର କଲେଜ ସ୍ତରରେ ମଧ୍ୟ ଆମେ ପାଳନ କରି ଆଜିର କାର୍ଯ୍ୟକ୍ରମକୁ ମୁନିଗୁଡ଼ା ପଞ୍ଚାୟତ ସମିତି, ମୁନିଗୁଡ଼ା ଡିଗ୍ରୀ ମହାବିଦ୍ୟାଳୟ ଏବଂ +2 ଜୁନିୟର କଲେଜ ମିଳିତ ଆନୁକୂଲ୍ୟରେ ଆମେ ପ୍ରାୟ ଆମ ପଡ଼ିଆରେ 200ରୁ 300 ଛାତ୍ରଛାତ୍ରୀ, ଅଭିଭାବକ ଏବଂ କର୍ମଚାରୀମାନଙ୍କୁ ନେଇକରି ଆମେ ପାଳନ କରିଆସୁଛୁ।
3। ଦୁଇ ପଟ ଦୁଇ ହାତ ରଖିବା। 4। ପାପୁଲି ଉପରୁ ମୁହଁ। ଏଇଟା ହେଲା ପୂର୍ଣ୍ଣ ସ୍ଥିତି। ଅନ୍ତତଃ ଆମେ 30 ସେକେଣ୍ଡ ବଢେଇକି ଆମେ 1 ମିନିଟ୍ ରହିପାରିବା। 5। ଢିଲା ଢିଲା। ଶରୀର ଢିଲା। 6, ହାତ ଖୋଲିବା। 7, ହାତ ମିଶେଇବା। 8। ଗୋଡ଼ ତଳକୁ କରିବା। ବର୍ତ୍ତମାନ ଶେଷ ଆସନ ହେଲା। ବର୍ତ୍ତମାନ ସମସ୍ତଙ୍କୁ
ହରିଭାଇ ଆର୍ଯ୍ୟ ଯେହେତୁ ଏ ଅଞ୍ଚଳରେ ଜଣାଶୁଣା, ସେ ଆଗରୁ ମଧ୍ୟ ଆସିକି ଏଠି ଯୋଗ ସମସ୍ତଙ୍କୁ କରାଉଥିଲେ। ତେଣୁ ଆମେ କହିଲୁ ଯେ ହରିଭାଇକି ଯଦି ଡାକିକି ଆମେ ଯଦି ଯୋଗ ଶିକ୍ଷା କରିବା, ତାହେଲେ ଏହାର ପ୍ରଭାବ ଟିକେ ସୁଦୂର ପ୍ରସାର ହେଇପାରିବ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଆମର ବିଶ୍ୱ ଦରବାରରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସ ଫଳରେ ଆଜି ଯୋଗକୁ ଆମେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବେ ଆଜି ପାଳନ କରିପାରୁଛୁ।
ଡିଗ୍ରୀ କଲେଜର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିବା ସହିତ ପ୍ରାଣାୟାମ ଓ ସୂର୍ଯ୍ୟ ଆସନ, ପଦ୍ମାସନ, ଆଲମ ବିଲମ ଏଭଳି ବିଭିନ୍ନ ଯୋଗ ଆସନ କରିଥିଲେ। ସେହିଭଳି ଆୟୋଜକ ମୁନିଗୁଡ଼ା ଯୋଗ ପ୍ରଚାର ସମିତି ତରଫରୁ ବାସବୀ କନ୍ୟାକା ପରମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ ଯୋଗଗୁରୁ ଡକ୍ଟର ଶ୍ରୀ ହରିଭାଇ ଆଚାର୍ଯ୍ୟ ଯୋଗଦେଇ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିସହ ଉକ୍ତ ଯୋଗ ଶିବିରରେ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିବା ବେଳେ ଯୋଗଗୁରୁ ହରିଭାଇ ଆର୍ଯ୍ୟଙ୍କ ତରଫରୁ ଏସ୍ଡିପିଓ ସନ୍ତୋଷିନୀ ଓରାମଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଆୟୋଜକ ମୁନିଗୁଡ଼ା ଯୋଗ ପ୍ରସାର କମିଟି ପକ୍ଷରୁ ବିଶିଷ୍ଟ ଯୋଗଗୁରୁ ଡକ୍ଟର ହରିଭାଇ ଆର୍ଯ୍ୟଙ୍କୁ ସମ୍ମାନିତ କରିଥିଲେ। ଏ ଆନ୍ତର୍ଜାତୀୟ ଯୋଗ ଦିବସରେ କନ୍ୟାକା ପରମେଶ୍ୱରୀ ମନ୍ଦିରରେ 100ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଉପସ୍ଥିତ ଥିବା ସମସ୍ତ ଯୋଗପ୍ରେମୀମାନଙ୍କୁ କିଭଳି ଯୋଗ ଆସନ କରିବା ଓ ଯୋଗ ଦ୍ୱାରା ନିରୋଗ ସ୍ୱାସ୍ଥ୍ୟ ସୁସ୍ଥ ରହିବ ବୋଲି ବିଭିନ୍ନ ଯୋଗ ଆସନ ମାଧ୍ୟମରେ ପ୍ରଶିକ୍ଷଣ ଦେଇଥିଲେ। ଶେଷରେ ଯୋଗରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଓ ଯୋଗ ପ୍ରଶିକ୍ଷଣକାରୀମାନଙ୍କୁ ସମ୍ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ବେହେରା, ମୀନକେତନ ଷଡ଼ଙ୍ଗୀ, ଗାଣ୍ଟେଡ ଗୌରୀ, ସେହିପରି ବଜରଙ୍ଗ ଦଳ ଭୀମ ବେହେରା, ପଦ୍ମ ବେହେରା, ସୁଭାଷ ଗୌଡ଼, ଉତ୍ତମ ଦାସ, ପ୍ରମୋଦ ସାହୁକାର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରାଣାୟାମର ସ୍ଥିତି ଯାହାକୁ ଯେମିତି ସୁବିଧା।
ପଞ୍ଚାୟତ ସମିତି ତରଫରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି।
ଏଥିରେ ଆମେ ବଜ୍ରାସନରେ ବସିପାରିବା, ସୁଖାସନରେ ବସିପାରିବା, ପଦ୍ମାସନରେ ବସିପାରିବା।
ଆଉ ଏଇଠି ଆମର ଯୋଗ, ଶାରୀରିକ ଏବଂ ପ୍ରାଣାୟାମ, କ୍ରିୟା, ଧ୍ୟାନ ଏ ବିଷୟରେ ଆମକୁ ଶିକ୍ଷା ଦେବା, ଯାହାଫଳରେ କି ଆମର ନିଜର ଆଉ ତଥା ଆମ ସମାଜର ସ୍ୱାସ୍ଥ୍ୟ ଏବଂ ସମଗ୍ର ଉନ୍ନତି ହୋଇପାରିବ ବୋଲି ମୁଁ ଆଶା କରୁଛି।
ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ ପଦ୍ମାସନ ହେବ ନାହିଁ। ଅନ୍ତ ଆମେ ଏବେ ଆମେ ସୁଖାସନରେ ବସିବା, ଯେମିତି ଆମେ ବସୁଛୁ।
ମୁଁ ଆପଣ ସମସ୍ତଙ୍କୁ ଆଜିକାର 10ମ ଅନ୍ତର୍ଜାତୀୟ ଯୋଗ ଦିବସର ବିଶେଷ ଅବସରରେ ଶୁଭେଚ୍ଛା ଜଣାଉଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ଯେହେତୁ ଯୋଗର ପ୍ରଚାର ପ୍ରସାର ପାଇଁ ଆପଣମାନଙ୍କର ସହଯୋଗ ଏବଂ ସହାନୁଭୂତି ମିଳୁଛି। ଆମେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ଥାନରେ ଯୋଗର ପ୍ରଚାର ପ୍ରସାର ପାଇଁ ଯୋଗ ଶିବିର ଗୁଡ଼ାକ ଆୟୋଜନ କରୁଛୁ।
ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।